ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଏହି ଫଲ୍ଗୁ ପୁରାଣରେ ପ୍ରସିଦ୍ଧ।
କିନ୍ତୁ ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ସ୍ୱାମୀ, ଏକ ଏପରି ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ଦେଖିବା କାଳୁ ହୃଦୟ ଭିତରେ ଚକ୍ଷୁର ଅଶ୍ରୁ ଗୁଡ଼ିକ ବହି ଯାଉଛି। ଏକ ଏପରି ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ଦେଖିବା କାଳୁ ପୁନର୍ବାର ମନେ ପଡ଼େ ମତେ ଅଯୋଧ୍ୟାର ରାଜସିଂହାସନ, ପିତାମାତାଙ୍କ ଅନାବିଳ ସ୍ନେହ, ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ହଁ ସ୍ୱାମୀ, କାଲି ରାତ୍ର ସ୍ୱପ୍ନରେ ଦେଖିଲି ମୁଁ ଭରତଙ୍କୁ। ବିଷାଦ କାତରେ ମୁଖେ ଆସନ୍ତି ଭରତ, ତୁମରି ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଅନେକ ପଥ ଭାତୃଦେବ ଭାତୃଦେବ ବୋଲି ଚିତ୍କାର କରି ଆସୁଛନ୍ତି ଆମ୍ଭରି ନିକଟେ। ବହୁଦୂରୁ ଦେଖି ମୁହିଁ, ବହୁଦୂରୁ ଦେଖି ମୁହିଁ ଆପଣା ଆବେଗେ ଉଚ୍ଚ କଣ୍ଠେ ଡାକିଲି, ଭରତ। ଆଉ ତାପରେ ହଠାତ୍ ଭାଙ୍ଗିଗଲା ମୋ ନିଦ୍ରା। ଚକ୍ଷୁ ଖୋଲି ଚାହିଁ ଦେଖିଲା ବେଳେ ଏ ଯେ ମୋର ଏକ ଦୁଃସ୍ୱପ୍ନ। କୁହନ୍ତୁ, କୁହନ୍ତୁ ରାଘବ, ଏଇ ସ୍ୱପ୍ନ କଣ ସତ୍ୟ ହେବ? ସତରେ କଣ ଭରତ ଆମରି ପଥକୁ ଅନୁସନ୍ଧାନ କରି ଏଇ ଯେ ଚିତ୍ରକଣ୍ଠ ବନକୁ ଆସିବେ, ନା ସବୁ ସ୍ୱପ୍ନ ସ୍ୱପ୍ନ ଭଳି ଏଇ ସ୍ୱପ୍ନ ଯେ ମୋର ମିଥ୍ୟାରେ ପରିଣତ ହେବ? କୁହନ୍ତୁ, କୁହନ୍ତୁ ସ୍ୱାମୀ, ସ୍ୱପ୍ନ କଣ କେବଳ ସ୍ୱପ୍ନ ହୋଇଥାଏ? ସ୍ୱପ୍ନ କଣ କେବେ ବି ବାସ୍ତବତା ନାହିଁ?
ହତଭାଗା ମୁହିଁ ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାହାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବି କି ଦୁଃଖ। ମୋ ଆଦର୍ଶରେ ଝିଙ୍କାସି ଜନନୀ କହି କହିରେ ନ ଚାହିଁ ପିତାଙ୍କ ମୁଖମଣ୍ଡଳ। କାରୁଣ ଜର୍ଜରିତ ଥିବ ଅନୁଜ ଭରତ, ସେ ଅଯୋଧ୍ୟାରେ ଥିବ କି ନଥିବ ତା ବି ଠିକ ନୁହେଁ। ଧୂଳି ଧୂସରିତ ଦେଖେ ଗଗନ ମଣ୍ଡଳ, ଆତଙ୍କରେ ଖର୍ମମୁଖ ଆସନ୍ତି ପଳାଇ। ଏହି ତ ବହୁ କଣ୍ଠେ ଭାସି ଆସେ କୋଳାହଳ ଧ୍ୱନି, ବନ୍ୟ ବିଷଦ ଦଳନ୍ତି କରନ୍ତି ସମର।
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟା ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ପାପପୁତ୍ର ଅଧମ ଭରତ ଆସେ ଆଇସା ସୈନ୍ୟ ସଜା ସଙ୍ଗେ ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଲକ୍ଷ୍ମଣ, ଭରତ ଆସୁଛି ମତେ ଦେଖା କରିବାକୁ।
ହଁ ଅଗ୍ରଜ।
ଭାଇରେ ଲକ୍ଷ୍ମଣ, ପ୍ରାସାଦ ଯିବା କାଳେ ନଥିଲା ଭରତ, ତେଣୁ ଆମର ସନ୍ଧାନ ପାଇଁ ଆସୁଥିବ ଏଠେ।
ତେବେ କିବା ପ୍ରୟୋଜନ ଅସଂଖ୍ୟ ସେନାରେ? ଏଇ ଦେଖନ୍ତୁ ଭ୍ରାତୃଦେବ, ଦିଅନ୍ତୁ ଆଦେଶ, ଏଇ ଅସ୍ତ୍ରରେ ଆସିବି ମୁଁ ଏଇ କୁଳାଙ୍ଗାରେ ମୋର।
ନା ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା। ଲକ୍ଷ୍ମଣ ଆସୁଛି ମତେ ସଂହାର କରିବାକୁ।
ଭରତ ଆସୁଛି। ଆରେ ଭାଇ ଲକ୍ଷ୍ମଣ, ଭରତ ଆସୁଛି ମତେ ସଂହାର କରିବାକୁ।
ଏଇ ଦେଖନ୍ତୁ ଭ୍ରାତୃଦେବ, ଆମରି ଆଡ଼କୁ କିପରି ସୈନ୍ୟ ପଟରେ ସଜେଇକି ଆସୁଅଛନ୍ତି।
ଭରତ!
ମୁଁ ଅଯୋଧ୍ୟାରୁ ଆସିବା ତୁ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୁଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ପ୍ରଜାଗଣ ଅଛନ୍ତି ସୁଖେ? ତିନି ମାତା ଅଛନ୍ତି ସୁଖେ ଅଯୋଧ୍ୟାରେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ।
ଭରତ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ, କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ହାରମ ହାରମ କହି ପିତା,
କଣ ହେଲା? ଆରେ ଭାଇ, ଅଟକି ଗଲୁ କାହିଁକି?
କୁହ କୁହ ଭରତ, ଅଟକେଇଲ କାହିଁକି? କୁହ, ପିତାଙ୍କର କଣ ହୋଇଛି?
ହାରମ ହାରମ କହି ପିତା ଚାଲିଗଲେ ଇହଧାମକୁ ପିତା।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ଅନ୍ଧମନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି, ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି, ପଞ୍ଚମନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମକୁ ଝୁରି ସେ ଗଲେ ମରି। ଭାଇରେ ଭରତ, ପିତା ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି।
ଧାମରେ ନାହାନ୍ତି।
ଭାଇ, ସତରେ କଣ ପିତା ଆଉ ନାହାନ୍ତି?
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ। ଭାଇ, ଫେରି ଯାଇ ଅଯୋଧ୍ୟା ନଗରେ ରାଜ ସିଂହାସନେ ବସି କରିଲେ ଆଦେଶ, ଭାଇ, ପିତୃକାର୍ଯ୍ୟ ହେବ ସମାପନ।
ଭାଇ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରି,
ଭରତ,
ପିତାଜୀ ଜନନୁ ଗର୍ବି ଲଭେ ଅଧର୍ମା ଭରତ। କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାନେ ମାମ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣରେ ତବ ଭାଇ, କ୍ଷମା କରି ଦୋଷ ମୋହର, ଫେରି ଚାଲ ଅଯୋଧ୍ୟା ନଗରେ।
ଭରତ, ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ।
ନା ଭାଇ, ନା ଭାଇ, ନା,
ନାହିଁ ଭାଗ୍ୟ ମୋର ଭୋଗିବାକୁ ଏହି ରାଜସିଂହାସନ।
ନା ଭାଇ,
ଅବୁଝା ହୁଅ ନା ଭାଇ, ଏହି ରାଜସିଂହାସନେ ବସି ଅଯୋଧ୍ୟାକୁ କରରେ ଶାସନ।
ନା ଭାଇ। ଭାଇ, ତେବେ ଜୀବନେ ଅଯୋଧ୍ୟାକୁ ଫେରି କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତି ବଳ ନ ରଖିବି ଜୀବନେ।
ଭରତ, ଭରତ, କିପରି ଲଙ୍ଘିବି କହ
ଆରେ ଭାଇ,
ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ଫେରିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାରେ ପ୍ରାଣ ଧିକ ଭାଇ ମୋର, ତୁମର ରାଜତ୍ୱ ଜାଣେ ରାଜ୍ୟ ଲାଭ ମୋର।
ନା ଭାଇ,
ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ, ସଙ୍ଗରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ।
ନା ଭାଇ, ନା
ଚତୁର୍ବର୍ଷ ବର୍ଷ ପରେ ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର।
ଭାଇ,
ଭରତ,
ଆଜ ଜାଣେ ନା ମୁଁ କିଛି, ଅଯୋଧ୍ୟାରେ କିପରି କରିବି ଶାସନ। ଭାଇ, ଯଦି ନ ଯିବ ହେ ଫେରି, ଦିଅ ଭାଇ ପାଦୁକ ତୁମ୍ଭର, ଘେନି ଯିବି ଶିରେ, ସିଂହାସନ ରଖି ଜ୍ୟେଷ୍ଠ ଭ୍ରାତାମଣି ପୂଜିବି ମୁଁ ସପୁଷ୍ପ ଚକରେ।
ଭରତ, ନିଅ ଏଇ ମୋର ପାଦୁକା, ଫେରି ଯାଅ ଅଯୋଧ୍ୟା ନଗରେ।
ଭାଇ,
ଏ ଲୋକାଭିରାମ ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଳକ ହେ ଧାର୍ମିକ ପ୍ରବର। ଭରତ ପରିକେ ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରିକେ ବୀର ଅଛି କିଏ ତିନି ପୁରେ। ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜାଟିଏ ରାମ ରାମ ରାଜ୍ୟରେ ଭରତ, ଏଇ ପରା ଆମ ରାମ ରାଜ୍ୟ। ଭରତ ପରି କେ ଭାଇ ସଂସାରରେ ନାହିଁ ରେ, ଲକ୍ଷ୍ମଣ ପରି କେ ବୀର ଅଛି କିଏ ତିନି ପୁରେ, ଜାନକୀ ପରି ସତୀ ଜଗତେ ନଥିବେ କାହିଁ, ରାମ ପରି ରାଜା କିଏ କୋଟିକେ ମିଳିବେ ନାହିଁ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ହେବେ ଛାରଖାର। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦ ହେବେ ଛାରଖାର। କରିବୁ ପ୍ରଜା ପାଳନ ଧର୍ମ ରକ୍ଷା କରି, କରିବୁ ପ୍ରଜା ପାଳନ ଧର୍ମ ରକ୍ଷା କରି, ପାଦୁକା ସମର୍ପି ଦେଲି ଭାଇରେ ମୋରି। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ।
ଦେବ, ବିଦାୟ ନେଉଛି। ପ୍ରଣାମ ଭାଇ ଶ୍ରୀଚରଣରେ ତବ। ପ୍ରଣାମ ମା ଜାନକୀ।
ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ ଦେଲା ଛାଡ଼ି ଦୁଃଖ ଅଯୋଧ୍ୟାରେ।
ଲକ୍ଷ୍ମଣ।
ଭାଇ।
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳୁ ଅପବିତ୍ର ହୋଇଛି ଆମ ଶରୀର। ଚାଲ ଭାଇ, ଏବେ କୁଟୀରକୁ ନ ଯାଇ ମନ୍ଦାକିନୀ ତୀରେ ପୁଣ୍ୟ ଜଳେ ସାରି ପିତୃତର୍ପଣ ଫେରିଯିବା କୁଟୀରକୁ।
ଚାଲନ୍ତୁ ଭାତୃଦେବ।
ଆସ ସୀତା, ଆସରେ ଲକ୍ଷ୍ମଣ।
ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓ ସୂର୍ଯ୍ୟ ଶଶାଂଶୁ ତେଜ ଗୁଣେ ଜଗତପତି ଅନୁକମ୍ପାୟାମି ଭିକ୍ଷା ଗ୍ରହଣାର୍ଥ ନମସ୍ତୁତେ। ଓಂ ପିତୃତର୍ପଣାର୍ଥାୟ ନମଃ। ବାଲୁକା ପିଣ୍ଡସ୍ଥଳେ ପିତୃ ତର୍ପଣାର୍ଥାୟ ନମଃ ନମଃ।
ଭାତୃଦେବ, ଆପଣ ଏଇଠାରେ କିଛି ସମୟ ବିଶ୍ରାମ କରନ୍ତୁ, ମୁଁ ଜଙ୍ଗଲରୁ କିଛି ଫଳମୂଳର ସଂଗ୍ରହ କରୁଅଛି।
ସୀତା, ଆତ୍ରେୟ ମୁନିଙ୍କ ଆଶ୍ରମରେ ତାଙ୍କର ଧର୍ମର
ତାଙ୍କର ପତ୍ନୀ ଧର୍ମର ମାତା
ଅନୁସୟାଙ୍କ କେତେ ଯେ ବଡ଼ ସ୍ନେହ। ସ୍ନେହୀ ସ୍ନେହ ଅବସରରେ କିଛି ଦିନ କଟିଲା ଆମର। ଆସ ପ୍ରିୟେ, ଶୀଘ୍ର ଗୋଡ଼ କରି ଆସ। ଶରଭଙ୍ଗ ଋଷିଙ୍କ ଆଶ୍ରମ ଦେଇ ଆମକୁ ଦର୍ଶନ କରିବା ପାଇଁ କେତେ ଯେ ପ୍ରାଣରାଗ। ଆସ ପ୍ରିୟେ, ଶୀଘ୍ର ଗୋଡ଼ କାଢ଼ି ଆସ। ଏହି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଏହି ଜାଗା ଛାଡ଼ି ପାର ହୋଇଯାଇଥିବା, ନହେଲେ ନିଶ୍ଚୟ ଘଟିବ ବିପଦ। ଆସ ପ୍ରିୟେ, କିଛି କ୍ଷଣ କରିବା ବିଶ୍ରାମ।
କିନ୍ତୁ ନାଥ, ଚିତ୍ରକୂଟ ବନ ଛାଡ଼ି ବର୍ତ୍ତମାନ ପହଞ୍ଚିଲେ ଦଣ୍ଡକାରଣ୍ୟ। କର୍କଶ କଣ୍ଟକ ପଥର ଆଘାତେ ମୋତେ ଭାରି କ୍ଳାନ୍ତ ଲାଗିଲାଣି ସ୍ୱାମୀ। ଚାଲନ୍ତୁ ନା, ପ୍ରଥମେ ସୁଶୀତଳ ତରୁଛାୟା ମୂଳେ କିଛି କ୍ଷଣ କରିବା ବିଶ୍ରାମ।